ସମ୍ବଲପୁର ରାୟପୁର ରାସ୍ତାରୁ ବିପୁଳ ଗଞ୍ଜେଇ ଜବତ। ଏକ ଚାରା ବୋଝେଇ ଗାଡ଼ିରୁ ବରଗଡ଼ ପୋଲିସ କରିଛି ଗଞ୍ଜେଇ ଜବତ। ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶରେ ପାଇଲା ଛକରେ ହୋଇଥିଲା ନାକାବନ୍ଦୀ। ବରଗଡ଼ ଏସ୍ଡିପିଓ ଏବଂ ସଦର ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଛାୟତ କରୁଥିଲେ ଯାଞ୍ଚ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା WB 23D 6109 ଟ୍ରକ୍ଟି ଫେରାର ହେବାକୁ ଚାହୁଁଥିଲା, ମାତ୍ର ପୋଲିସ ତାକୁ କାବୁ କରିଛି ଏବଂ ଗାଡ଼ିରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ଆକଳନ କରାଯାଇଛି। ବରଗଡ଼ ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ବରଗଡ଼ ସଦର ଥାନା ଅଣ୍ଡରରେ ଇଣ୍ଟରଷ୍ଟେଟ୍ ଗାଞ୍ଜା ବ୍ୟାପାର କରିବା ପାଇଁ ଗୋଟେ ଟିମ୍କୁ ଧରିଛି। ସେ ଭିତରେ ସେମାନେ ବଙ୍ଗାଲ, ଓଡ଼ିଶା ଆଉ ଛତିଶଗଡ଼ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଆମେ ଯେ କାଲି ଧରିଛି, ସେ ଭିତରେ ପାଖାପାଖି 300 KG, 299 KG and 500 ଗ୍ରାମ, ଗୋଟେ ଟ୍ରକ୍ ଆଉ ଗୋଟେ ଲୋକକୁ ଆରେଷ୍ଟ କରିଛି। ଆମର ଏବେ ତଦନ୍ତ ଚାଲିଛି। ମୁଁ ଆପଣଙ୍କୁ ଲୋକମାନଙ୍କୁ ଜଣାଉଛି ଯେ ଆମର ଯେ ଏନଫୋର୍ସମେଣ୍ଟ ଅଗେନ୍ଷ୍ଟ ଡ୍ରଗ୍ ଅଛି, ସେ କଣ୍ଟିନ୍ୟୁସ୍ ରହିବ। ଆଉ ଏ ତ ଶୁରୁଆତ ଅଛି। ଆମେ ଆଉ କମିଂ ଡେଜ୍ରେ ବଡ଼ ବଡ଼ ଲୋକକୁ ଧରିବୁ।
Bureau report, News 8 Odia.